ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନ୍ନଦାନ।
ଆଜ୍ଞା, ପିତୃପୁରୁଷଙ୍କୁ କାଲି କ'ଣ ଅନ୍ନଦାନ ଦିଆଯାଏ? ବହୁତ କିଛି ଦିଆଯାଏ।
ଅନ୍ନଦାନ କଲେ କ'ଣ ଖାଲି ପିତୃପୁରୁଷ ସନ୍ତୁଷ୍ଟ ହେଇଯିବେ?
ତଥାପି ଦେବାକୁ ପଡ଼ିବ। ପିତୃପୁରୁଷଙ୍କର ସନ୍ତୁଷ୍ଟ କରିବା ପାଇଁ ବେଳେବେଳେ ଅନ୍ନଦାନ ଦିଆଯାଏ। ଦର୍ଶକ ବନ୍ଧୁ, ଆମେ ଶ୍ରାଦ୍ଧ ତର୍ପଣ ତ ଅଲଗା ବାଟରେ ଯାଏ, କିନ୍ତୁ ଯଦି ଆମର କେହି ପିତର ଅଛନ୍ତି, ମଝିରେ ମଝିରେ ଆମେ କିଛି ଅନ୍ନଦାନ ଦେବା ଦରକାର। ସେଥିପାଇଁ ପିତୃପୁରୁଷମାନେ ସନ୍ତୁଷ୍ଟ ହୁଅନ୍ତି, ସେଇ ଉଦ୍ଦେଶ୍ୟରେ ଅନ୍ନଦାନ ଦିଆଯାଏ। ଯେଉଁମାନଙ୍କର କିଛି କାମନା ବାସନା ରହିଯାଇଥାଏ, ଏଇଠି ସମ୍ପୂର୍ଣ୍ଣ ସରିନଥାଏ, ସେଠିକି ଗଲା ପରେ, ଉପରକୁ ଗଲା ପରେ, ମାନେ ଯେତେବେଳେ ପାରଲୌକିକ ବି ହେଇଯାଆନ୍ତି, ତଥାପି କିଛି ଦିନ ଭୋଜନର ଆବଶ୍ୟକତା ପଡ଼େ। କିନ୍ତୁ ଭୋଜନ ସେମାନେ କ'ଣ ଖାଇବେ? ସେମାନେ ତ ଆମ୍ଭଳିଆ ଭାତ ଖାଇବେନି, ତାଙ୍କର ତ ଆଉ ସେ ଶରୀର ନଥାଏ, ତାଙ୍କୁ ତର୍ପଣ ଦିଆଯାଏ। ତାହେଲେ ଅନ୍ନ କାହାକୁ ଦିଆଯିବ ନା ବ୍ରାହ୍ମଣ ଭୋଜନ ଦିଆଯିବ। ହେଲା, ସେଇ ଅନୁସାରେ କଲେ କ'ଣ ହୁଏ ନା ପିତୃପୁରୁଷ ସନ୍ତୁଷ୍ଟ ହୁଅନ୍ତି। ଯେଉଁମାନଙ୍କର ପିତୃଦୋଷ ଥାଏ ସେମାନଙ୍କୁ ମଧ୍ୟ ବ୍ରାହ୍ମଣ ଭୋଜନ କରି ସନ୍ତୁଷ୍ଟ କରାଯାଏ। ଆଜି କିଏ କରିଥିଲେ ଏଇ ବ୍ରାହ୍ମଣ ଭୋଜନ? କିଏ ଡାକିଥିଲେ? ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ କିଏ ଥିଲେ? କାହାଙ୍କୁ ଖାଇବାକୁ ଦେଇ ସନ୍ତୁଷ୍ଟ ହୋଇଥିଲେ? ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥରେ ଝୁମିବା। ଆରେ ସୁମନା ଧନ୍ୟ କର ଏ ଜୀବନରେ,
ସୁମନା ଧନ୍ୟ କର ଏ ଜୀବନ
ରେ ସୁମନା ଧନ୍ୟ କର ଏ ଜୀବନ
ରେ ସୁମନା ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନା ଧନ୍ୟ କର ଏ ଜୀବନ ରେ ସୁମନା ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ
ସୁମନା ଧନ୍ୟ କର ଏ ଜୀବନରେ ସୁମନା ଧନ୍ୟ କର ଏ ଜୀବନରେ ସୁମନା ଧନ୍ୟ କର ଏ ଜୀବନରେ ସୁମନା ଧନ୍ୟ କର ଏ ଜୀବନ।
ଯେତେବେଳେ ତ୍ରେତୟା ଯୁଗର କଥା, ଅଯୋଧ୍ୟାର ଯିଏ ମଉଡ଼ମଣି ଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଯେତେବେଳେ ରାଜଗାଦିରେ ବସିଲେ, ରାଜା ହେଇସାରିଲା ପରେ ପ୍ରଭୁ ରାମଚନ୍ଦ୍ର ଭାବୁଛନ୍ତି ଯେ ମୁଁ ତ ଯେତେବେଳେ 14 ବର୍ଷ ପାଇଁ ଜଙ୍ଗଲକୁ ଚାଲିଗଲି, ମୋର ପିତା ମୁଁ ଆସିବା ପୂର୍ବରୁ ଚାଲିଗଲେ, ମୋର କର୍ତ୍ତବ୍ୟ ଟିକେ କେଉଁଠି ଅବହେଳିତ ହେଇଗଲା, ମୁଁ ପିତାଙ୍କୁ ଶ୍ରାଦ୍ଧ ଦେଇପାରିଲିନି। ଆଜି ରାଜା ହେଇଯାଇଛି, ରାଜାର କର୍ତ୍ତବ୍ୟ ତାର ପିତର ଯେଉଁମାନେ ସବୁ ଯାଇଛନ୍ତି ମୁଁ ସମସ୍ତଙ୍କୁ ଟିକେ ଶ୍ରାଦ୍ଧ ଦେବି ବା ସମସ୍ତଙ୍କୁ ଟିକେ ଅନ୍ନଦାନ ଦେବି। ଅନ୍ନଦାନ ଦେବା ପାଇଁ ହେଲେ ମୋ ପିତର ଖୁସି ହେବେ। ଯେତେ ବ୍ରାହ୍ମଣ ଅଛନ୍ତି ଟିକେ ଡଙ୍ଗୁରାଟା ପିଟି ଦିଅ, ସବୁ ବ୍ରାହ୍ମଣକୁ ଡାକିଦିଅ, ସବୁ ବ୍ରାହ୍ମଣ ଆସିବେ, ତାଙ୍କ ମନ ଖୁସିରେ ଭୋଜନ ଦେବା। ଭୋଜନ ଦେଇ ଆମେ ତାଙ୍କୁ ପ୍ରଣାମ କରିବା ଯେ ଆମ ପିତୃ ଖୁସି ହୁଅନ୍ତୁ। ପିତୃପୁରୁଷଙ୍କୁ ଖୁସି କରିବା ପାଇଁ ବ୍ରାହ୍ମଣ ଭୋଜନ। କହିଲେ ହଉ, ଡକା ହେଲା, ସବୁ ବ୍ରାହ୍ମଣ ଭୋଜନ ପାଇଁ ନିମନ୍ତ୍ରଣ କରି ଦିଆଗଲା, ଡୁଙ୍ଗୁରା ପିଟି ଦିଆଗଲା। ଦର୍ଶକ ବନ୍ଧୁ, ଉପରେ ଥାଇ ଦେବ ଦେବ ମହାଦେବ ରାତି ପାଇଲେ ଶିବ ପୂଜା କରିବେ ରାମଙ୍କୁ, ରାମ ପୂଜା କରିବେ ଶିବଙ୍କୁ। ଇଏ ଦୁଇ ଜଣ ଦୁଇ ଭଗବାନ, ଇଏ ଅଲୌକିକ। ତେଣୁ ଉପରେ ଥାଇ ମହାଦେବ କହିଲେ, ଆଚ୍ଛା, ସବୁ ବ୍ରାହ୍ମଣ ଭୋଜନ ଖାଇବାକୁ ଦେବେ, ମର୍ଯ୍ୟାଦା ପୁରୁଷୋତ୍ତମ, ଆମେ ବି ଟିକେ ଯିବା। ଆମେ ବ୍ରାହ୍ମଣ ହେଲେ କେମିତି ହୁଅନ୍ତା?
ଆଜ୍ଞା।
ଆମେ ଟିକେ ବଡ଼ ବ୍ରାହ୍ମଣ ହେଇକି ଯିବା, ଟିକେ ପରୀକ୍ଷା କରିବା। ରଘୁନନ୍ଦନଙ୍କ ହାତରୁ ଆଜି ଟିକେ ଖାଇବା, ତାଙ୍କ ପିତୃପୁରୁଷଙ୍କ ପାଇଁ ଦେଉଛନ୍ତି, ଯିବାରେ କିଛି ଅସୁବିଧା ନାହିଁ। ଟିକେ ବଢ଼ିଆ ଗୋଟିଏ ଭଲ ବ୍ରାହ୍ମଣ ହେଇଗଲେ। ସବୁ ବ୍ରାହ୍ମଣ ଚାଲିଲେ, କେତେ ବ୍ରାହ୍ମଣ ହେଇଛନ୍ତି, କିଏ କାହାକୁ ଚିହ୍ନୁଛି? ସବୁ ବ୍ରାହ୍ମଣ ଆଇଲେ, ସବୁ ବ୍ରାହ୍ମଣଙ୍କ ସାଙ୍ଗରେ ଦେବ ଦେବ ମହାଦେବ ଭୂତ ଭାବନ ଚାଲିଲେ, ଯାଇକିରି ପହଞ୍ଚିଗଲେ, ବସିଗଲେ। ପ୍ରଭୁ ହଠାତ୍ ନଜର ପକେଇ ନଥିଲେ, ଏତେ ଲୋକ ତ ଆସିଛନ୍ତି, ସମସ୍ତେ ବସିଛନ୍ତି, ଖାଇବାକୁ ଦେଉଛନ୍ତି। କିନ୍ତୁ ସମସ୍ତଙ୍କୁ ଖାଇବାକୁ ଦେଇକିରି ପ୍ରଭୁ ଆଗେ ଆଗେ ବାଢ଼ୁଥିଲେ। ସେଇଠି ବାଢ଼ି ଦେଇକିରି ଯେତେବେଳେ ପ୍ରଭୁ ପଳେଇ ଆସିଛନ୍ତି, ପଛକୁ ଅନେଇଲା ବେଳକୁ ତାଙ୍କର କେହି ଖାଇବା ପୂର୍ବରୁ ସେଇଠି ଆଗେ ସରିଗଲା। ଲକ୍ଷ୍ମଣ ତାଙ୍କ ପଛେ ପଛେ ଥିଲେ, ସିଏ ନେଇକି ସାଙ୍ଗେ ସାଙ୍ଗେ ବାଢ଼ି ପକେଇଲେ। ବାଢ଼ି ବାଢ଼ିକି ସିଆଡ଼କୁ ଗଲାବେଳକୁ ଲକ୍ଷ୍ମଣ 5 ଜଣଙ୍କୁ ଦେଇନଥିବେ, ଆଙ୍କ ପାଖରୁ ପୁଣି ସରିଗଲା। ତାଙ୍କ ପଛେ ପଛେ ଶତ୍ରୁଘ୍ନ ଆଇଲେ, ସିଏ ବି ଦେଇକିରି ଆଉ 2 ଜଣଙ୍କୁ ଦେଇନଥିବେ, ସେମାନଙ୍କର ସରିନି ଆଜ୍ଞା କହିବୁ ମାଗିବୁ, ଏଇଠି ସରିଗଲା। ତାଙ୍କ ପଛକୁ ଭରତ ଆସିଦେଲେ। ଥରେ ଥରେ କାହା ପାଖରୁ ସରିନି, ଏ 4 ଜଣ ଦେଇକିରି ଏଠି ସରିଗଲାଣି। ପ୍ରଭୁ ଟିକେ ଯାଇ ସାମ୍ନା ପଟରେ ବସି ଯାଇଛନ୍ତି। ରାଘବେନ୍ଦ୍ର ସରକାର ବସିକି ଟିକେ ଚାହିଁଲେ, ଟିକେ କହିଲେ, ଆଚ୍ଛା, ଇଏ ଗୋଟେ ଅଲଗା ପ୍ରକାର ବ୍ରାହ୍ମଣ ଲାଗୁଛନ୍ତି।
ଆରେ ଯେତେ ଦେଲେ ସବୁ ସଫା।
କହିଲେ କ'ଣ ଫଟକିନି ଖାଇ ଦେଉଛନ୍ତି। ପ୍ରଭୁ ଟିକେ ଦିବ୍ୟ ନେତ୍ରରେ ଦେଖିଲେ, ଓହୋ, ମୋ ସାମ୍ନାରେ ବସିଥିବା ମୋର ଦେବ ଦେବ ମହାଦେବ ଆସିଛନ୍ତି ଆଜି ବ୍ରାହ୍ମଣ ବେଶରେ ମୋ ଘରକୁ ଭୋଜନ କରିବା ପାଇଁ। ଟିକେ ଖୁସିରେ ଗଦଗଦ ହେଇଗଲେ। ପ୍ରଭୁଙ୍କୁ ଭିତରେ ଭିତରେ ପ୍ରଣାମ କରିଦେଲେ, ପ୍ରଭୁ ଆଜି ମୁଁ ଅନ୍ନଦାନ ଦେବାଟା ସଫଳ ହେଲା, ମୋ ଘରେ ସ୍ୱତନ୍ତ୍ର ଆସିକିରି ଆପଣ ବସିଛନ୍ତି ଆଉ ପ୍ରସାଦ ସେବନ କରୁଛନ୍ତି, କେତେ ବଢ଼ିଆ। କିନ୍ତୁ ପ୍ରଭୁ ସିନା ଜାଣିଛନ୍ତି ଏଠି ଦେବଦେବ ମହାଦେବ ବସିଛନ୍ତି ବୋଲି, କିନ୍ତୁ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ଏମାନେ ତ ଜାଣିନାହାନ୍ତି।
ନାଇଁ ନାଇଁ,
କନଫ୍ୟୁଜରେ ପଡ଼ୁଛନ୍ତି, ଇଏ କ'ଣ କି ବ୍ରାହ୍ମଣ ବଇଛନ୍ତି ଯେ ଯେତେ ଦେଲେ ସରିଯାଉଛି। ଆରେ ଏକାଥରେ ଦିଅ, ମେଞ୍ଚେ ଖଣ୍ଡେ ଦେଇଦେବା, ଦେଇକିରି ପୁଣି ବୁଲିଲା ବେଳକୁ ନାହିଁ। ବଡ଼ ଅଡ଼ୁଆ କଥା ହେଲା। ପ୍ରଭୁ କ'ଣ କଲେ? ଏ ରଘୁନାଥ ଯେ ଦେଖୁଥିଲେ ମୁରୁକି ମୁରୁକି ହସିଲେ,
ମୁରୁକି ମୁରୁକି ହସିଲେ, ମୁରୁକି ମୁରୁକି ହସିଲେ।
ଭୋଳାନାଥଙ୍କୁ ଯେ ସନ୍ତୁଷ୍ଟ କରିବା ନୁହଁ ସହଜ,
କରିବା ନୁହଁ ସହଜ, କରିବା ନୁହଁ ସହଜ।
ଅନ୍ନପୂର୍ଣ୍ଣାକୁ ସୁମରିଲେ ସନ୍ତୁଷ୍ଟ କର ମାତ ଭଲେ,
ସନ୍ତୁଷ୍ଟ କର ମାତ ଭଲେ, ସନ୍ତୁଷ୍ଟ କର ମାତ ଭଲେ।
ଟିକେ ଟିକେ ରଘୁନନ୍ଦନ କ'ଣ କରୁଥିଲେ ନା ଟିକେ ଦେଖି ଦେଖିକି ଟିକେ ହସି ଦେଉଥିଲେ। କହିଲେ, ପ୍ରଭୁ ମାୟା କରିବା ପାଇଁ ଏଇଠିକି ଶେଷରେ ଆସି ପହଞ୍ଚି ଯାଇଛ, ମୋତେ ପରୀକ୍ଷା କରୁଛନ୍ତି, କିନ୍ତୁ ମୋ ଭାଇମାନେ ତ ସେୟା ଜାଣିପାରିବେ ନାହିଁ। ଆଉ ଅନ୍ୟମାନେ ବି ବସିଛନ୍ତି, ସବୁ ବ୍ରାହ୍ମଣମାନେ ଖାଉଛନ୍ତି। ଏବେ ପ୍ରଭୁ ସେଇଠି ବସି ବସି ମାଆଙ୍କୁ ପ୍ରାର୍ଥନା କଲେ, ମା ଅନ୍ନପୂର୍ଣ୍ଣା ଦେବୀ ତୁରନ୍ତ ଆସି ଦେଖାଦିଅ, ତୁମ ସ୍ୱାମୀକି ଆମେ ଖାଇବାକୁ ଦେଇପାରିବୁନୁ। ମା ଅନ୍ନପୂର୍ଣ୍ଣା ସନ୍ତୁଷ୍ଟ କର, ଭୋଜନ ଦିଅ, ଆସନ୍ତୁ ମା। ମାଆଙ୍କୁ ଡାକିଲେ, ଏ ଦେବୀ ପ୍ରପରଣାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଅଖିଳସ୍ୟ, ପ୍ରସିଦ୍ଧ ବିଶ୍ୱେଶ୍ୱରୀ ବାସି ବିଶ୍ୱଂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ, ତୁମେଶ୍ୱରୀ ଦେବୀ ଚରାଚରସ୍ୟ, ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମାଙ୍କୁ ଯେମିତି ଡାକିଦେଲେ ମା ଆସି ପହଞ୍ଚିଗଲେ। କହିଲେ କ'ଣ କହୁଛନ୍ତି? ମା ପୁରା ପହଞ୍ଚିଗଲା ବେଳକୁ ପ୍ରଭୁ କହିଲେ, ମା ହେ ଅନ୍ନପୂର୍ଣ୍ଣା ଦେବୀ, ଦେଖନ୍ତୁ ପ୍ରଭୁ ବସିଛନ୍ତି ବ୍ରାହ୍ମଣ ରୂପରେ। ଇଏ ବ୍ରାହ୍ମଣ ଯଦି ଭୋଜନରେ ସନ୍ତୁଷ୍ଟ ନହେଲେ ମୋ ପିତର ଶାନ୍ତି ପାଇବେନି। ସନ୍ତୁଷ୍ଟ କର, ତୁମେ ପରସ, ତୁମେ ଏମିତି ପରସିବ ଯେମିତି ତାଙ୍କର ପୁରା ପେଟ ଫୁଲ ହେଇଯିବ, ସେ ଆଉ ମାଗିବେନି। ନହେଲେ ଯେତେ ଆମେ ଦଉଛୁ ସେ ସେତେ ଖାଉଛନ୍ତି।
ସବୁ ସରିଗଲେ ବି ପ୍ରଭୁ କହିଲେ ଯେତେ ସରିବ ମୁଁ ତ ଅଛି ଭରିଦେବା ପାଇଁ। ହେଲେ ଇଏ ଯେତେ ବସିଛନ୍ତି ସମସ୍ତେ ବ୍ରାହ୍ମଣ ଖାଇସାରିଲେଣି, ଏକା ସାଙ୍ଗରେ ବସିଛନ୍ତି, ପଙ୍ଗତ ସରିଲେ ସିନା ଉଠିବେ। ଏ ବା କହୁଛନ୍ତି ମୋ ପେଟ ପୁରିନି, ସବୁ ବ୍ରାହ୍ମଣ ବସିଛନ୍ତି, ତା ପାଇଁ କିଏ ଉଠି ପାରୁନାହାନ୍ତି।
ଉଠିବେନି ଆଜ୍ଞା, ଉଠିବେନି।
କାରଣ ବ୍ରାହ୍ମଣ ଭୋଜନରେ ସମସ୍ତେ ବସିଛନ୍ତି ମାନେ ଏକାଥରେ ସରିଲେ ଉଠିବ। ବଡ଼ ଅଡ଼ୁଆ କଥା। ମା ଟିକେ ମୁରୁକି ହସି ଦେଇ ଏବେ ଅନ୍ନପୂର୍ଣ୍ଣା ଦେବୀ ଖାଦ୍ୟ ଧରି ଯାଇକିରି ପହଞ୍ଚିଗଲେ। ପ୍ରଭୁ ଚିହ୍ନିଦେଲେ, ତୁମେ ଆଇଲ ପୁଣି? କହିଲେ ଏଥିରେ ମୋ ହାତରୁ ଖାଇ ସନ୍ତୁଷ୍ଟ ହୁଅ। କହିଲେ ପରୀକ୍ଷା କରିବାକୁ ଆଇଥିଲି ଆଙ୍କୁ, ଇଏ ପୁଣି ପଳେଇ ଆଇଲେ। ହଉ ଠିକ୍ ଅଛି ଦିଅ। ଯେମିତି ଅନ୍ନପୂର୍ଣ୍ଣା ଦେବୀ ଦେଲେ, ଖାଇଦେଲେ, ଓହୋ ଗୋଟେ ହାକୁଡ଼ି ମାରିଲେ, ଆଉ ପେଟ ପୁରିଗଲା, ଆଉ ନେବିନି ଥାଉ। କିନ୍ତୁ ସିନା ହାକୁଡ଼ି ମାରିଲେ, କହିଲେ ଉଠାଅ, ମୁଁ ଏତେ ଖାଇଛି କ'ଣ ଆଉ ଉଠିପାରିବି? ମୋତେ ଉଠାଅ ରେ ଉଠାଅ, ମୁଁ ଆଉ ଉଠି ପାରିବିନି, ଏତେ ଖାଇଛି। ଅନ୍ୟ ଯେଉଁ ବ୍ରାହ୍ମଣମାନେ ବଇଥିଲେ କହିଲେ ଇଏ ତ ଯେତିକି ଖାଇଛି ଆଜି ଉଠି ପାରିବନି, ଏଠି ବସିଛି।
ଉଠିବେ ନଥିବେ
ଭାଇ ତାକୁ ଉଠେଇଲେ ସିନା ଆମେ ଉଠିବୁ, ଆଗେ ତାଙ୍କୁ ଉଠାଅ। ଇଏ ବୋଧେ ଆଙ୍କର କିଏ ଖାସ ବ୍ରାହ୍ମଣ ଆଇଛନ୍ତି, ତେଣୁ ଉଠେଇବା ପାଇଁ ଭଗବାନଙ୍କୁ କହିଲା ବେଳକୁ ଉଠେଇ ପାରୁନାହାନ୍ତି। ପ୍ରଭୁ ଟିକେ ଠାରିଦେଲେ। ହନୁମାନ କହିଲେ ହେ ମୁଁ ଉଠେଇଦେବି, ମୋର ଚିନ୍ତା କରିବା ନାହିଁ। ହନୁମାନ ଯେତେବେଳେ ଗଲେ ଉଠିବା ପାଇଁ, ପ୍ରଭୁ କହିଲେ ହଁ ମୁଁ ଅଂଶୀ ହେଲେ ସିଏ ଅଂଶ। ଆଚ୍ଛା କ'ଣ କହୁଛନ୍ତି? ଏ ହନୁମାନ ହେଲେ ଅଂଶ, ମହାଦେବ ଅଂଶୀ, ଅଂଶ ଠାରୁ ଅଂଶୀକର ଓଜନଟି ବେଶୀ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ଏ କେଶରୀ ନନ୍ଦନ ଯେତେ ତାଙ୍କୁ ଉଠାଇଲେ, ପ୍ରଭୁଙ୍କ ମାୟାରୁ ଉଠାଇ ପୁଣି ନ ପାରିଲେ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ଦର୍ଶକ ବନ୍ଧୁ, ହନୁମାନ ଭାବିଲେ ବଳ ମୋର କାମ କରିବ, ମୁଁ କେଡ଼େ କେଡ଼େ ପାହାଡ଼ ପର୍ବତକୁ ଉଠେଇକି ନେଇ ପଳେଇ ଆଇଛି, ଏଇ ଗୋଟେ କଥା, ଶିବ ବସିଛନ୍ତି ଉଠେଇ ନେବିନି। ଶିବ କହିଲେ କେତେ ଲୋକଙ୍କର ଗର୍ବ ଗଞ୍ଜନ ନର ହରି ହୋ,
ଉଦ୍ଧବ,
ଗର୍ବ ନ ସହନ୍ତି କାହାରି ହୋ,
ଉଦ୍ଧବ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
ପ୍ରଭୁ ଟିକେ ମାୟା ଖେଳିଦେଲେ ନା, କହିଲେ ମୁଁ ଅଂଶୀ ହେଲେ ସିଏ ଅଂଶ, ଅଂଶକ ଠାରୁ ଅଂଶିକର ଓଜନ ବେଶୀ, ଆଉ ସିଏ ମୋତେ ଉଠେଇଦେବେ। ଆଉ ଟିକେ ଗରୁ ହେଇଗଲେ, କହିଲେ ଦେଖିବା ଏଇଠି ଟିକେ ହନୁମାନର ଯେଉଁ ଗର୍ବଟାକୁ ଟିକେ ଭାଙ୍ଗିଦେବା, କାରଣ ମୋର ଅଂଶରେ ଏକାଦଶ ରୁଦ୍ର ଅବତାର ହେଲେ ତ ମୁଁ ମହାରୁଦ୍ର ହେଲା, ଏଇ ରୁଦ୍ରଙ୍କର ଅବତାର, ଦେଖିବା କିଏ ଉଠେଇ ପାରୁଛି। ହନୁମାନ ଯେତେ ଚାହିଁଲେ ଉଠେଇ ପାରିଲେ ନାହିଁ। ହନୁମାନ ଟିକେ ପ୍ରଭୁଙ୍କ ଆଡ଼କୁ ଚାହିଁଲେ, ପ୍ରଭୁ କହିଲେ ରହିଯାଅ। ଲକ୍ଷ୍ମଣ ଟିକେ ଗଲା, ଶେଷନାଗଙ୍କ ଅବତାର, ତୁମେ ଯାଉନ ଉଠେଇ ଦଉନ। ଏବେ ଲକ୍ଷ୍ମଣ ଗଲେ, କ'ଣ କଲେ? ଏ ଶେଷନାଗ ଲକ୍ଷ୍ମଣଙ୍କୁ ପ୍ରଭୁ ଠାରି ଦେଲେ, ଏକାଥରକେ ଉଠାଇ ପୁଣି ଟେକି ନେଲେ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ଏ ଗୋଟାଏ ସ୍ଥାନରେ ବସି କୈଳାସପତି ମର୍ଯ୍ୟାଦା ପୁରୁଷଙ୍କର ଲୀଳା ଦେଖୁଥାନ୍ତି।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ଉଠେଇକି ନେଇକିରି ରଖିଦେଲେ, କହିଲେ ମୁଁ ବସିପାରିବିନି ବେଳେ ମୋତେ ଶୁଆଇ ଦିଅ। ଶୁଆଇ ପକେଇଲେ।
ଆଜ୍ଞା।
ଟିକେ ଦେଖୁଛନ୍ତି କ'ଣ କରୁଛନ୍ତି, ଶୋଇ ତ ସାରିଲି, ମର୍ଯ୍ୟାଦା ପୁରୁଷୋତ୍ତମ କ'ଣ କରୁଛନ୍ତି, ବସିଛନ୍ତି। ପ୍ରଭୁ କହୁଛନ୍ତି ଠିକ୍ ଠାକ୍ ଚାଲିଛି। ଏତେବେଳକୁ ମା ସୀତା ଆସି ପହଞ୍ଚିଗଲେଣି। କହିଲେ ଇଏ ତ ଚାରି ଭାଇ ଯାକ ଟିକେ ପରୀକ୍ଷାରେ ଆସି ଟିକେ ଟିକେ ଯେ ଯାହା ଭାଗ ଭାଗ ନେଇଗଲେ, ମା ସୀତା ତ ଜମା ଭାଗ ନେଇନାହାନ୍ତି। କହିଲେ ହାତ କିଏ ଧୋଇବ?
ଅଇଁଠାରେ ତ ଟେକି ଟେକିକି ଆଣି ଶୁଆଇଦେଲ, ପୁଣି ହାତଟା ମୋ ମୁହଁଟା କୁଳି କରିବି ନା ନାଇଁ, ଧୋଇବି ନା ନାଇଁ, ନାଇଁ ଅଇଁଠାରେ ଶୋଇଥିବି? ମା ସୀତା ନେଇ ପାଣି ଦେଇଦେଲେ। ସେ ଅଇଁଠା ଧୋଇ ଦେଇକିରି ଅଇଁଠା ପାଣିକି ସୀତା ମାଆଙ୍କ ଉପରୁ ପକେଇଦେଲେ। କହିଲେ ଦେଖିବା ଇଏ ବି ପାସ୍ କରୁଛନ୍ତି କି ଫେଲ୍ ହେଉଛନ୍ତି। ମା ସୀତା କହିଲେ, ଓହୋ ଭାଗ୍ୟ, ଆପଣଙ୍କର ଉଚିଷ୍ଟ ମୋ ଦେହରେ ଲାଗିଲା, ଆଠର ଆଉ ସୌଭାଗ୍ୟ କ'ଣ ଅଛି? କହିଲେ ହଉ ଏବେ ଟିକେ ଶୋଇବା, ଖାଇସାରିଲେ ଏବେ ଟିକେ ପେଟ ଭାରି ହେଲା। ଆଉ କ'ଣ ବ୍ରାହ୍ମଣ ଭୋଜନ ପରେ ସେବା ଧର୍ମ କିଛି କରିବ ନା ଏମିତି ଖାଇଦେଇକି ଆମେ ପଳେଇବୁ? କହିଲେ ନା ନା ସେବା କରିବୁ ନା। ଆଉ ଆଇଲେ ମାଡ଼ି ରାମ ଲକ୍ଷ୍ମଣ ଆସି କ'ଣ କଲେ? ଗୋଡ଼ ମଚାଳି ଦେଲେ। ମା ସୀତା କ'ଣ କଲେ? ପଙ୍ଖା କଲେ। ପଙ୍ଖା ଯେମିତି କଲେ କ'ଣ କହୁଛନ୍ତି? କୈଳାସ ନନ୍ଦନ ପୁଣି ସୁମିତ୍ରା ନନ୍ଦନ, ସେବା କରୁଥାନ୍ତି ବାବା ହୋଇଲେ ପ୍ରସନ୍ନ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ହସି ହସି କହିଲେ ଟି ବିରକ୍ତ ମୁଁ କଲି, ମର୍ଯ୍ୟାଦାରୁ ନଟଳିଲ ତାହା ମୁଁ ଦେଖିଲି।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ଦର୍ଶକ ବନ୍ଧୁ କହିଲେ ମୋତେ ଆଗେ ତ ଶୁଆଇ ଦିଅ। ଟେକି ଟେକି ନେଇକି ଶୁଆଇ ପକେଇଲେ। କହିଲେ ହାତ ଧୋଇ ଦିଅ। ହାତ ଧୋଇଦେଲେ। ଏବେ ସମସ୍ତେ ଜିତିଗଲେ। କହିଲେ ପାସ୍ ଟିକେ ଟିକେ କଲେ ଯେ ପୁଣି ତ ରହିଛି, ଆଉ ଟିକେ ପୁରା ଏକଦମ ସମ୍ପୂର୍ଣ୍ଣ ପାସ୍ କରିବା ଦରକାର। ଏମାନଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ, ପୁରା ଏମାନେ ସବୁ ମର୍ଯ୍ୟାଦା ଉପରେ ଅଛନ୍ତି ମୁଁ ଜାଣିବି। ତେଣୁ କହିଲେ ଏଥର ସେବା କର ବ୍ରାହ୍ମଣଙ୍କର। ରାମ ତ ଜାଣିଛନ୍ତି ଏଠି ଭଗବାନ ଆସିଛନ୍ତି ହେଲା। ରାମ କହିଲେ ଆଗେ ଆଗେ ସେବା କରିବା, ଯେଉଁଠି ରାମ ଯାଇ ପହଞ୍ଚି ଲକ୍ଷ୍ମଣ ବି ପହଞ୍ଚିବ। ଯେମିତି ସେବା କଲେ ମା ବି ଜାଣିଲେ ଇଏ ହେଉଛନ୍ତି ପ୍ରଭୁ ଆସିଛନ୍ତି। ମା ବି କହିଲେ ଯେଉଁଠି ସ୍ୱାମୀ ସେବା କରୁଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଢ଼ିଆ କଥା, ସ୍ୱାମୀ ଯାହାକୁ ସମ୍ମାନ ଦେଉଛନ୍ତି ସ୍ତ୍ରୀ ତାଙ୍କୁ କେବେ ଅପମାନ କରିବା କଥା ନୁହଁ, ହଁ, ସ୍ୱାମୀ ଯାହାକୁ ସମ୍ମାନ ଦେଉଛନ୍ତି ସ୍ତ୍ରୀ ମଧ୍ୟ ତାଙ୍କୁ ସମ୍ମାନ ଦେବେ, କେବେ ସ୍ତ୍ରୀ ଅପମାନ କରିବା କଥା ନୁହଁ।
ତାଙ୍କ ଅନୁଗାମୀ ହେବା କଥା।
ତେଣୁ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ତାଙ୍କ ସେବା କରୁଛନ୍ତି, ମା ସୀତା କିଛି ବୁଝିବା ପୂର୍ବରୁ ବିଛଣା ନେଇକିରି ବିଞ୍ଚି ଚାଲିଲେ। କହିଲେ ସ୍ୱାମୀଙ୍କର ଯିଏ ପୂଜ୍ୟ ମୋର ବି ସିଏ ପୂଜ୍ୟ। ତାପରେ ଦେବଦେବ ମହାଦେବ କହିଲେ ମୁଁ ତୁମକୁ ଏତେ ବିରକ୍ତି କଲି, ଏତେ କଥା କହିଲି, କିନ୍ତୁ ତୁମେମାନେ କେହି ରାଗିକିରି କିଛି କହିଲନି। ସତରେ ତୁମେ ସମସ୍ତେ ମର୍ଯ୍ୟାଦା ଭିତରେ ରହିଛ, ମର୍ଯ୍ୟାଦାକୁ ତୁମେ ରକ୍ଷା କରୁଛ। ମୁଁ ଭାରି ପ୍ରସନ୍ନ ହେଲି, ମୁଁ ଆଜି ମାନିଗଲି ତୁମକୁ। ଆଉ ଏତେବେଳେ ଯାକେ ଲକ୍ଷ୍ମଣ ବୁଝିନଥିଲେ କି ଇଏ ଦେବଦେବ ମହାଦେବ ବୋଲି, କିନ୍ତୁ ଏବେ ସନ୍ତୁଷ୍ଟ ଯେତେବେଳେ ହେଇଗଲେ କହିଲେ ପ୍ରସନ୍ନ ହେଲି, ପ୍ରସନ୍ନ ହେଲି, ବର ମାଗ, କି ବର ମାଗିବ? ପ୍ରଭୁ କହିଲେ ପ୍ରଭୁ କି ବର ଆଉ ତୁମକୁ ମାଗିବୁ? ନା ମାଗିବାକୁ ତୁମକୁ ପଡ଼ିବ। ଦେବଦେବ ମହାଦେବ କହୁଛନ୍ତି ଏ ମର୍ଯ୍ୟାଦା ପୁରୁଷୋତ୍ତମ ଧନ୍ୟ ତୁମ ସେବା, ପ୍ରସନ୍ନ ହୋଇଲି ତୁମେ ବର ମାଗ ଦେବା।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ହେ ଚରଣ କମଳ ଭକ୍ତି ପ୍ରଦାନ କରନ୍ତୁ, ରାମ ସଭାରେ ଯେ ପ୍ରବଚକ ହୋଇଥାନ୍ତୁ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ପ୍ରଭୁ ରାମଚନ୍ଦ୍ର ଆଗେ କହିଲେ ପ୍ରଭୁ କ'ଣ ମାଗିବୁ? ଆପଣଙ୍କ ଭୋଜନ ଆପଣଙ୍କର ହେଲା ବିଷ ଭୋଜନ, ଆଉ ଆପଣଙ୍କର ଭୂଷଣ ସର୍ପଭୂଷଣ, ଆଉ ଆପଣଙ୍କର ବାହନ ଷଣ୍ଢ ବୃଷଭ ବାହନ, ଆଉ ଆପଣଙ୍କର ଯିଏ ସେବକ ଭୂତ ପ୍ରେତ ସେବକ, ଆଉ ଆପଣଙ୍କର ଯେଉଁ ବସ୍ତ୍ର ବାଘ ଚର୍ମ ବସ୍ତ୍ର, ଏଗୁଡ଼ା ସବୁ ଆପଣଙ୍କ ଜିନିଷ ନେଇ କରିବୁ କ'ଣ? ଆମର ଆପଣଙ୍କ ଜିନିଷ ଦରକାର ନାହିଁ ପ୍ରଭୁ, ମୋର ଗୋଟିଏ ଜିନିଷ ଦରକାର। କହିଲେ କ'ଣ? କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରମ ସଦା ଚରଣ କମଳରେ ଭକ୍ତି, ମୋର ଆଉ କିଛି ଦରକାର ନାହିଁ, ଖାଲି ସଦା ସର୍ବଦା ଆପଣଙ୍କ ଚରଣରେ ମୋର ଭକ୍ତି ରହିବ। ଏଇ ଆଶୀର୍ବାଦ କରନ୍ତୁ। କହିଲେ ଛୋଟିଆ ଆଶୀର୍ବାଦଟା ମାଗିଲ, ଆଉ ଟିକେ ବଡ଼ଟା ମାଗ। ଆରେ ଇଏ ତ ତୁମକୁ ଅନଲିମିଟେଡ଼ ମୁଁ ଦେଇଦେଇଛି, ଯେତେବେଳେ ଭକ୍ତି କରିବ ସେତେବେଳେ ମୁଁ ଅଛି, ଆଉ ଗୋଟେ ମାଗୁନ। ପ୍ରଭୁ କହିଲେ ଯଦି ଆଉ କିଛି ଦେବାକୁ ଚାହୁଁଛନ୍ତି, ଯେଉଁଠି ରାମ ସଭା ହେବ ସେଇଠି ଆପଣ ହିଁ ପ୍ରବକ୍ତା, ଆପଣ ହିଁ ସେଇଠି ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଭବାନୀ ଶଙ୍କର ସେଇଠି ପହଞ୍ଚିବେ, ସେଇଠି ପ୍ରବକ୍ତା ହେବେ, ସେଇଠି ସିଏ ପ୍ରବଚକ ହେଇଯାଆନ୍ତୁ। ଯଦି ଆପଣଙ୍କ ମୁଖରୁ କିଛି ବିପଦ ଶୁଣିଲି, ଆହା ମୁଁ ତ ଗଦଗଦ ହେଇଯିବି। ଦେବଦେବ ମହାଦେବ କହିଲେ ନ କହି ନ କହି ବଢ଼ିଆ କଥା ମାଗିଦେଲ, ଠିକ୍ ଅଛି, ଯେଉଁଠି ତୁମ କଥା ସେଇଠି ହନୁମାନ କ'ଣ, ସେଇଠି ମୁଁ ବି ଥିବି। ପ୍ରବଚକ ବି ମୋତେ ଆଗେ ନ ପୂଜା କଲେ, ମୋତେ ନ ଡାକିଲେ, ସେଠି ଦେଖିବ ଯେଉଁଠି ରାମଚରିତ ମାନସ ହେବ, ଆଗେ ଯଦି ଭୋଳା ମହେଶ୍ୱର ଶିବ ଶଙ୍କରଙ୍କୁ ନ ଡକାଯିବ, ଆଗେ ଯଦି ତାଙ୍କ ବିବାହ ନ ହେବ, ଶିବ ପାର୍ବତୀଙ୍କ ବିବାହ, ସେଇଠି ରାମଚରିତ ମାନସର ଯେଉଁ ନବାନ୍ନ ପରାୟଣ ହେବ ଆଗେ ସିଏ ହେବ। କହିଲେ ଆଗେ ମୁଁ ପହଞ୍ଚିବି, ତାପରେ ତୁମେ ପହଞ୍ଚିବ। ଇଏ ଯେଉଁ ଏତେ ସୁନ୍ଦର ଭାବରେ ବୁଝେଇଦେଲେ ପ୍ରଭୁଙ୍କୁ, ପ୍ରଭୁଙ୍କୁ ପ୍ରଣାମ କଲେ ପ୍ରଭୁ ମାନେ ଶିବଙ୍କୁ ପ୍ରଣାମ କଲେ ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ପ୍ରଣାମ କଲେ ମହାଦେବ। ଇଏ ଦୁଇ ଜଣ ଯାକ ଗଲେ, ଏମାନେ ଖୁସି ଖୁସି ରହିଲେ। ଦର୍ଶକ ବନ୍ଧୁ, ପ୍ରଭୁ କେତେବେଳେ କାହା ରୂପରେ ଆସିପାରନ୍ତି। ଭଗବାନ ଯଦି ଖାଇଗଲେ ପିତୃପୁରୁଷ ନିଶ୍ଚିତ ରୂପେ ସନ୍ତୁଷ୍ଟ। ତେଣୁ ଭଗବାନଙ୍କୁ ଅନ୍ନପ୍ରସାଦ ଦେବା ଅର୍ଥ ଆମେ ବ୍ରାହ୍ମଣ ଭୋଜନ ଦେଲେ ବି ଭଗବାନ ପାଇପାରନ୍ତି। ଆପଣମାନେ କେବେ ବ୍ରାହ୍ମଣକୁ ଅସମ୍ମାନ କରିବେ ନାହିଁ। ଭୋଜନ ଦେଇକରି ଭଗବାନଙ୍କୁ ଦେଲେ ବି ଭାବନ୍ତୁ, ଦେଖିବେ ଆପଣଙ୍କର ମଧ୍ୟ ପିତୃପୁରୁଷ ସନ୍ତୁଷ୍ଟ ହେବେ। ଏ କାମନାର ସହିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।